ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍। କେଉଁ ମନ୍ଦିରରେ ଲାଗୁ ହୋଇଛି ନିୟମ? ମନ୍ଦିର ଭିତରେ ଜିନ୍ସ, ଟି-ସାର୍ଟ ଓ ଛୋଟ ଡ୍ରେସ୍ ପରିଧାନ ଉପରେ ଲାଗିଛି କଟକଣା। ଦେଶରେ ଅନେକ ମନ୍ଦିରରେ ଏହି ନିୟମ ରହିଛି। ନିକଟରେ ଉତ୍ତରପ୍ରଦେଶ ହାପୁଡ଼ ଜିଲ୍ଲାର ଖତୁଶ୍ୟାମ ମନ୍ଦିରରେ ଏଭଳି ନିୟମ ଲାଗୁ ହୋଇଥିବା ଦେଖିବାକୁ ମିଳିଥିଲା। ମନ୍ଦିର ବାହାରେ ଏକ ନୋଟିସ୍ ମରାଯାଇଥିଲା, ଯେଉଁଥିରେ ଉଲ୍ଲେଖ ହୋଇଥିଲା, ପ୍ରତ୍ୟେକ ମହିଳା ଓ ପୁରୁଷ ମନ୍ଦିର ଭିତରେ ମର୍ଯ୍ୟାଦାବିହୀନ ପୋଷାକ ପିନ୍ଧିକି ନ ଆସନ୍ତୁ। ଛୋଟ ପୋଷାକ, ହାଫ୍ ପ୍ୟାଣ୍ଟ, ମିନିସ୍କର୍ଟ, ଚିରା ଫଟା ଜିନ୍ସ ପିନ୍ଧି ଭଗବାନଙ୍କ ଦର୍ଶନ ପାଇଁ ଆସନ୍ତୁ ନାହିଁ। ମନ୍ଦିର କମିଟି ପକ୍ଷରୁ ଏହିପରି ନିୟମାବଳୀ ଲାଗୁ ହୋଇଥିଲା।
इसमें ये ड्रेस कोड लागू किया गया है और इसमें अनुरोध है सभी भक्तजनों से कि अपना पूरे ड्रेस पहन कर आएँ और अपनी मर्यादा में रहें और हमारे सनातन धर्म के हिसाब से ये अच्छा भी है।
कोई भी बच्चा बड़ा छोटे कपड़े पहनकर या फटी जीन्स वगैरह पहनकर ना आए, क्योंकि हम सनातन धर्म के लोग हैं और हमारे सभी की आस्था अपने धर्म के प्रति रहती है।
ମହାରାଷ୍ଟ୍ରର ଅନେକ ମନ୍ଦିରରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ବ୍ୟବସ୍ଥା ମଧ୍ୟ ଲାଗୁ ହୋଇଛି। ରାଜ୍ୟର 300 ମନ୍ଦିରରେ ଡ୍ରେସ୍ କୋଡ୍ ଲାଗୁ କରିବା ପାଇଁ ମହାରାଷ୍ଟ୍ର ମନ୍ଦିର ମହାସଂଘ ପକ୍ଷରୁ ନିୟମ ଲାଗୁ କରାଯାଇଛି। ଏଥିରେ ମହିଳାମାନେ ଶାଢ଼ୀ କିମ୍ବା ସାଲୱାର ଏବଂ ପୁରୁଷମାନେ ସାଦା ପୋଷାକ, ଧୋତି, କୁର୍ତ୍ତା ବା ପଜାମା ପିନ୍ଧି ମନ୍ଦିରକୁ ଯାଇପାରିବେ ବୋଲି ନିୟମ ଲାଗୁ ହୋଇଛି। ଏହାକୁ ବାଦ୍ ଦେଲେ ଦକ୍ଷିଣ ଭାରତର ତିରୁପତି ବାଲାଜୀ ମନ୍ଦିର, ଶ୍ରୀ ପଦ୍ମନାଭ ସ୍ୱାମୀ ମନ୍ଦିର, ସାବରୀମାଳା ମନ୍ଦିର ସମେତ ଅନେକ ଧାର୍ମିକ ସ୍ଥଳରେ ଶ୍ରଦ୍ଧାଳୁଙ୍କ ପାଇଁ ସ୍ୱତନ୍ତ୍ର ପୋଷାକ ନିୟମ ରହିଛି। ସେହିପରି ଗୋଆର ଅନେକ ଚର୍ଚ୍ଚରେ ବି ଡ୍ରେସ୍ କୋଡ୍ ବ୍ୟବସ୍ଥା ରହିଛି।
ପୋଷାକ ଯେଉଁଭଳି ଭାବରେ ପରିଧାନ କରିବ, ତାହା ତୁମକୁ ସେଇଭଳି ମନୋଭାବକୁ ସୃଷ୍ଟି କରିବ। ଏବେ କ'ଣ ହେଉଛି ନା, ଅନେକ ପୁଅ ଏବଂ ଝିଅ, ପୁରୁଷ ଏବଂ ନାରୀ, ଏମାନେ ବୁଲିଗଲା ଭଳିଆ ଯାଉଛନ୍ତି, ପର୍ଯ୍ୟଟନ ସ୍ଥଳ ଭଳିଆ ଯାଉଛନ୍ତି। କିନ୍ତୁ ସେପରି ମନ୍ଦିରକୁ ଯିବା ଉଚିତ ନୁହେଁ ଏବଂ ଭାରତର ଯେତେ ପ୍ରାଚୀନ ମନ୍ଦିର ଅଛି, ସର୍ବତ୍ର ଗୋଟିଏ ଡ୍ରେସ୍ କୋଡ଼୍ ଅଛି।
ପାଶ୍ଚାତ୍ୟ ସଭ୍ୟତା ସାଙ୍ଗରେ ମୋଟେ ଆସିନି, ଡ୍ରେସ୍ ପଟା ଜମା ଆସିନି। ଏଇଟା ଗୋଟେ ଭୁଲ ଧାରଣା। ଯେଉଁ ମୁହୂର୍ତ୍ତରେ ଏଇଟା ଆରମ୍ଭ କଲ, ଏଇଟା ଏଇଥିରେ ସରିବନି। ଫେର ଆଉଥରେ ଆମେ ଆଉ କ'ଣ ଭାବିବା, ଆକୁ ବି ଘୋଡ଼ା, ତାକୁ ବି ଘୋଡ଼ା।
ଏବେ ପୁରୀ ଶ୍ରୀମନ୍ଦିରରେ ବି ଶ୍ରଦ୍ଧାଳୁଙ୍କ ପାଇଁ ଡ୍ରେସ୍ କୋଡ୍ ଲାଗୁ କରାଯାଉ ବୋଲି ଦାବି ହେଉଛି। ଆଉ ଖୁବ୍ ଶୀଘ୍ର ଏହା କାର୍ଯ୍ୟକ୍ଷମ ହେବ ବୋଲି ସୂଚନା ଦେଇଛନ୍ତି ଶ୍ରୀମନ୍ଦିର ପ୍ରଶାସକ। Bureau report, Kanak news.